ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି। ବୁଧବାର ପଞ୍ଜାବ ଫିରୋଜପୁର ଗସ୍ତରେ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ହୁସେନୱାଲା ସ୍ଥିତ ଫ୍ଲାଏଓଭରରେ ଅଟକାଇଲେ କିଛି ପ୍ରଦର୍ଶନକାରୀ। ପ୍ରାୟ 20 ମିନିଟ୍ ଧରି ତାଙ୍କ ଗାଡ଼ି ଅଟକିବା ପରେ ଭଟିଣ୍ଡା ଏୟାରପୋର୍ଟକୁ ଫେରିଆସିଥିଲା ପ୍ରଧାନମନ୍ତ୍ରୀଙ୍କର କନଭୟ। ଆଉ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପିଏମ୍ ମୋଦି କହିଲେ, ତୁମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବ, ମୁଁ ଭଟିଣ୍ଡା ଏୟାରପୋର୍ଟ ପର୍ଯ୍ୟନ୍ତ ଜୀବନ୍ତ ପହଞ୍ଚି ପାରିଛି। ସ୍ଥାନ ହୁସେନିୱାଲା ଫ୍ଲାଏ ଓଭର ବ୍ରିଜ୍। ସମୟ ଦିନ 3ଟା। ପଞ୍ଜାବ ହୁସେନିୱାଲା ପୂର୍ବରୁ ଥିବା ଫ୍ଲାଏଓଭର ବ୍ରିଜ୍ ଉପରେ ପ୍ରାୟ 15ରୁ 20 ମିନିଟ୍ ଧରି ଏଭଳି ଅଟକି ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍। ସାମ୍ନାରେ ଚାଲିଥିଲା ଆନ୍ଦୋଳନ, ଆଉ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯିବାକୁ ଆଗକୁ ରାସ୍ତା ନଥିଲା। ଭତିନ୍ଦା ଏୟାରପୋର୍ଟରେ ଓହ୍ଲାଇବା ପରେ ମୋଦି ହେଲିକପ୍ଟରରେ ହୁସେନିୱାଲା ଯିବାର ଥିଲା, କିନ୍ତୁ ପାଗ ଖରାପ କାରଣରୁ ସଡ଼କ ପଥରେ ମୋଦିଙ୍କର କାରକେଡ୍ ଯାଇଥିଲା। କିନ୍ତୁ ଆନ୍ଦୋଳନ କାରଣରୁ ଫ୍ଲାଏ ଓଭରବ୍ରିଜ୍ ଉପରେ କାରକେଡ୍ ଅଟକି ରହିଥିଲା।
ଆଗକୁ କୌଣସି ବାଟ ନ ପାଇ ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ପୁଣି ଥରେ ଭତିନ୍ଦା ଏୟାରପୋର୍ଟ ଭିତରକୁ ଫେରି ଆସିଥିଲା। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଏକ କଥା କହିଥିଲେ।
News agency Asia News International ବା ଏଏନ୍ଆଇ ଟ୍ୱିଟ୍ କଲା ଯେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ଉପସ୍ଥିତ ଅଧିକାରୀମାନଙ୍କୁ କହିଥିଲେ,
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବେ, ମୁଁ ଭତିନ୍ଦା ଏୟାରପୋର୍ଟ ପର୍ଯ୍ୟନ୍ତ ଜୀବନ୍ତ ପହଞ୍ଚି ପାରିଛି।
ଏ ଘଟଣା ପରେ ଗୃହ ମନ୍ତ୍ରାଳୟ କହିଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହା ସବୁଠୁ ବଡ଼ ତ୍ରୁଟି ଥିଲା। ପଞ୍ଜାବ ସରକାରଙ୍କଠାରୁ ଏନେଇ ରିପୋର୍ଟ ମାଗିଛି ଗୃହ ମନ୍ତ୍ରାଳୟ ଏବଂ କାହାର ଦୋଷ ଥିଲା ତାଙ୍କୁ ଚିହ୍ନଟ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣେ ସରକାରୀ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ଅଟକିଥିବା ଫ୍ଲାଇଓଭର ବ୍ରିଜ୍ ଉପରେ ପଞ୍ଜାବ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଲାସୁତୁରା ଥିବା ଲକ୍ଷ୍ୟ କରାଯାଇଥିଲା, କାରଣ ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ କେଉଁ ବାଟରେ ଯିବ ତାହା କେବଳ ପଞ୍ଜାବ ପୋଲିସ ହିଁ ଜାଣିଥିଲା।
ଫିରୋଜପୁରରେ ପ୍ରଧାନମନ୍ତ୍ରୀଙ୍କ ରାଲି ହେବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ପହଞ୍ଚି ନପାରିବାରୁ ଏହି ରାଲିକୁ ବାତିଲ କରିଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟ୍ କରି କହିଛନ୍ତି, ଏଭଳି ଏକ ପରିସ୍ଥିତିରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଫୋନ୍ ମଧ୍ୟ ଉଠାଇ ନଥିଲେ। ସେ ଅଭିଯୋଗ କରିଛନ୍ତି, ନିର୍ବାଚନରେ ହାରିଯିବା ଭୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କଂଗ୍ରେସ ସରକାର ଚେଷ୍ଟା କରୁଛନ୍ତି।
विकास कार्य का शिलान्यास आज करने के लिए प्रधानमंत्री जी हमारे बीच में आ रहे थे। उसकी बहुत इच्छा आप सब लोगों को मिलने की भी थी, लेकिन कई कारणों से प्रधानमंत्री जी हमारे बीच में उपस्थित नहीं हो रहे हैं। लेकिन प्रधानमंत्री जी ने कहा है कि फिर से ये कार्यक्रम हम कैंसिल नहीं कर रहे हैं, ये कार्यक्रम को हम पोस्टपोन कर रहे हैं और फिर आने वाले दिनों में प्रधानमंत्री जी ने इच्छा रखी है कि आप सबके बीच में वो अवश्य आएंगे।
ଆନ୍ଦୋଳନକାରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ କାରକେଡ୍କୁ ଅଟକାଇବା ଏକ ନିନ୍ଦନୀୟ ଘଟଣା ଏବଂ ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ନିଷ୍ପତ୍ତି ନ ନେବା ମାମଲାକୁ ଆହୁରି ଖରାପ କରିଛି ବୋଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି। Bureau report, Kanak news.